ଆଜିର ପାନିପୁରୀ ମ୍ୟାଚ୍ରେ ଇଣ୍ଡିଆ ଭର୍ସେସ୍ ବାଂଲାଦେଶ। ଯିଏ 21ଟା ପାନିପୁରୀ ଜଲ୍ଦି ଜଲ୍ଦି ଖାଇବ, ସିଏ ମ୍ୟାଚ୍ ଜିତିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ମୀରା ମ୍ୟାଡ଼ାମଙ୍କ ନୂଆ ବ୍ଲଗ୍ରେ ଆଜି ଆମେ ଗୁପଚୁପ୍ ବନେଇବୁ। ଆଉ ଗୁପଚୁପ୍ ଖାଇବାର ଚ୍ୟାଲେଞ୍ଜ, କିଏ ଜଲ୍ଦି ଜଲ୍ଦି ଗୁପଚୁପ୍ ଖାଇବ। ପ୍ରଥମ ଗୁପଚୁପ୍ ବନେଇବା, ତାର ପାଣି ବନେଇବା। ଫାଷ୍ଟ ପାଣି ବନେଇଗଲେ ଇଏ ଆମର ଯେଉଁ ସମାନ ଜିନିଷ ସବୁ ଦରକାର। ହଁ, ତାପରେ ନେକ୍ସଟ ତମେ କୁହ।
ଇଏ ତେନ୍ତୁଳି ଖଟା ଗୋଟେ ଘଣ୍ଟା ଭେଦେଇକି ରଖିଛି। ତ ଆକୁ ଆମେ ଚକୁଡ଼ି ନେବା ଭଲ ଭାବରେ। ଚକୁଡ଼ି ସାରିଲା ପରେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ଇଏ ହେଉଛି କିଛି ଧଣିଆ ପତ୍ର, ଗୋଟେ କଞ୍ଚା ଲଙ୍କା, ଗୋଟେ ଅଦା ଟୁକୁଡ଼ା। ଆକୁ ଆମେ ଗ୍ରାଇଣ୍ଡରରେ ପିସି ନେବା। ପିସି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ତେନ୍ତୁଳି ଖଟାକୁ ଚକୁଡ଼ି ଦେଇଛି। ଯେଉଁ ପାଣି ଅଛି ତାକୁ ଆମେ ଛାଣି ନେବା। ଛାଣିକି ଆମେ ତେନ୍ତୁଳିର ସବୁ ରସ ବାହାର କରିଦେବା। ଏବେ ଗ୍ରାଇଣ୍ଡରରେ ପିସିକି ରଖିଥିବା ଯେଉଁ ଇଏ ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା, ତାକୁ ବି ଆମେ ଛାଣି ନେବା। ଭଲ ଭାବରେ ଛାଣିକି ରସ ବାହାର କରିଦେବା। ଦେଖନ୍ତୁ, ଭଲ ଭାବରେ ଛାଣିନେଲା ପରେ ମୁଁ କିଛି ଜଲଜିରା ପାଉଡ଼ର ୟୁଜ୍ କରୁଛି। ଗୋଟେ ଚାମଚ ଜଲଜିରା ପାଉଡ଼ର ଦେବେ ଆଉ କିଛି ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଭଲ ଭାବରେ ମିକ୍ସ କରିନେବେ ପାଣିକି। ଏଥିରେ ଚାହିଁଲେ ଆପଣ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇପାରିବେ। କାରଣ ମୁଁ ରାଗ ଲଙ୍କା ୟୁଜ୍ କରିଛି, ସେଥିଲାଗି ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେବିନି। ଆଉ ଆ ଦେହରେ କିଛି ଆମେ ଶୁଖିଲା ବୁନ୍ଦି ପକାଇବା। ଇଏ ଦେଖନ୍ତୁ, ଆମ ପାଣି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆଉ ଆ ଦେହରେ ପାଣି ବି ଦେଇପାରିବେ। ମୁଁ କମ୍ ପାଣିରେ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଅଧିକା ପାଣି ବି ୟୁଜ୍ କରିପାରିବେ, ପଛରେ ବି ଦେଇପାରିବେ ପାଣି। ଦେଖନ୍ତୁ, ଭଲ ଭାବରେ ଆମ ପାଣି ରେଡ଼ି ହେଇଯାଇଛି। ଏବେ ଆମେ ଆଳୁ ଭର୍ତ୍ତା କରିବା ପାଇଁ ଯିବା। ଦେଖନ୍ତୁ, କିଛି ସିଝା ଆଳୁ ରଖିଛି ମୁଁ। ଆଜି ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଛି। ଏବେ ପିଆଜ, କଞ୍ଚା ଲଙ୍କା ଦେବା ଆଳୁରେ। କିଛି ମଟର ସିଝେଇକି ରଖିଛି ମୁଁ, କିଛି ମଟର ଦେବା। କିଛି ଧଣିଆ ପତ୍ର, କିଛି ଲଙ୍କା ଗୁଣ୍ଡ ଦେବା, ଧଣିଆ ଗୁଣ୍ଡ। ଆପଣ ଚାହିଁଲେ ଜିରା ଗୁଣ୍ଡ ବି ୟୁଜ୍ କରିପାରିବେ। ଆକୁ ଏବେ ଭଲ ଭାବରେ ଚକୁଡ଼ି ନେବା, ତ ଭର୍ତ୍ତା ଆମର ରେଡ଼ି ହେଇଯିବ ଚକୁଡ଼ିଲା ପରେ। ଦେଖନ୍ତୁ, ଭର୍ତ୍ତା ଆମେ ଚକୁଡ଼ି ନେଇଛୁ, ଭଲ ଭାବରେ ଭର୍ତ୍ତା କରି ନେଇଛୁ। ମୁଁ ଆଳୁରେ ସିଝେଇଲା ବେଳେ ଲୁଣ ପକାଇଥିଲି, ମଟର ସିଝେଇଲା ବେଳେ ଲୁଣ ପକାଇଥିଲି। ହେଲେ ଆପଣ ମାନେ ଆଳୁର ଟେଷ୍ଟ ଅନୁସାରେ ଲୁଣ ପକାଇବେ, ଆପଣଙ୍କ ଟେଷ୍ଟ ଅନୁସାରେ, ସ୍ୱାଦ ଅନୁସାରେ। ତ ମୋତେ ଏତେ ଲୁଣ ଦରକାର ନାହିଁ, ବାସ୍ ହାଲକା ଟିକେ ଲୁଣ ଦରକାର। ତ ଲୁଣ ପକାଇକି ଆକୁ ଭଲ ଭାବରେ ଚକୁଡ଼ି ନେବେ। ତ ଆମର ଭର୍ତ୍ତା ରେଡ଼ି ହେଇଯାଇଛି ଓ ପାଣି ବି ରେଡ଼ି ହେଇଯାଇଛି। ଏବେ ଆମେ ଗୁପଚୁପ୍ ଛାଣିବା ଯାଇକି।
ବର୍ତ୍ତମାନ ପାନିପୁରୀ ଛାଣିବା। ଇଏ ଆମର କିଣିକି ଆଣିଛୁ ପ୍ୟାକେଟ୍ ବାଲା ପାନିପୁରୀ, ଖାଲି ଛାଣିବାର ଅଛି ୟାକୁ। ତେଲ ଗରମ ହେଲାଣି, ପକେଇବା ଗୋଟେ ଗୋଟେ।
ପାନିପୁଡ଼ି ଆମର ଛାଣି ହେଇଗଲା। ସବୁ ପାନିପୁଡ଼ି ସେମ୍ ପ୍ରୋସେସ୍ ଛାଣିଦେବା। ପାନିପୁଡ଼ି ଆମର ସବୁ ଯାକ ଛାଣି ହେଇଛି। ବର୍ତ୍ତମାନ ତାକୁ ବାହାର କରିଦେବା। ପାନିପୁଡ଼ି ଆମର ଛାଣି ହେଇଛି। ଗୁପଚୁପରେ ସବୁ ଆଳୁ ଭର୍ତ୍ତାରେ ଆଳୁ ଭରି ହେଇଛି। ପାଣି ବି ଦୁଇ ପଟରେ ଦୁଇଟା ତୟାର ଅଛି। ବର୍ତ୍ତମାନ ପିଚ୍ ରେଡ଼ି, ପଡ଼ିଆ ରେଡ଼ି। ପ୍ଲେୟାର ମାନେ ବର୍ତ୍ତମାନ ଆସିବେ ମ୍ୟାଚ୍କୁ। ଦେଖାଯାଉ କିଏ ଜଲ୍ଦି ଜଲ୍ଦି ଖାଉଛି। ମ୍ୟାଚ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଇଣ୍ଡିଆ ଭର୍ସେସ୍ ବାଂଲାଦେଶ। ଦେଖାଯାଉ କିଏ ଜଲ୍ଦି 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 ଖାଉଛି। ଇଣ୍ଡିଆ ସିଙ୍ଗଲ ସିଙ୍ଗଲ ରନ୍ ନେଉଛନ୍ତି, ବାଂଲାଦେଶ ବି ଚାଲିଛି। ଦେଖାଯାଉ, ଇଣ୍ଡିଆ ଟିକେ ଭଲ ପରଫର୍ମାନ୍ସ ଅଛି। ବାଂଲାଦେଶ ମାନେ ଲେଡ଼ିସ୍, ଇଣ୍ଡିଆ ମାନେ ମୁଁ ନିଜେ ଜେଣ୍ଟସ୍। ଦେଖାଯାଉ। ଓ, ଏଇଟାକୁ ଛକା ମାରି ଦେଇଛନ୍ତି ଇଣ୍ଡିଆ ବାଲେ। ବାଂଲାଦେଶ ଧୀରେ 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 ସିଙ୍ଗଲ ନେଇ ଚାଲିଛନ୍ତି। ଏଇଟା ସୁପର ଫୋର୍ ମ୍ୟାଚ୍। ଦେଖାଯାଉ, ତଥାପି ପ୍ରାଣ ପ୍ରାଣ ଚେଷ୍ଟା ଚଲାଇଛନ୍ତି ବାଂଲାଦେଶ ଭର୍ସେସ୍ ଇଣ୍ଡିଆ ମ୍ୟାଚ୍। ଲାଗୁଛି କଣ୍ଟେଷ୍ଟ ମ୍ୟାଚ୍ ଚାଲିଛି। କିଏ ଜିତିବ, କିଏ ହାରିବ, କିଛି କହିହେବନି। ଶେଷ ପର୍ଯ୍ୟନ୍ତ ଜଣାପଡ଼ିଯିବ କିଏ ଜିତିବ, କିଏ ହାରିବ। ଖେଳାଳି ନିଜ ଭିତରେ ବହୁତ ଚେଷ୍ଟା କରୁଛନ୍ତି ନିଜ ଦେଶକୁ ଜିତିବାକୁ। ପାଣି ପୁରେଇ ପାଣି। ଓ, ଜଲ୍ଦି ଜଲ୍ଦି ଇଣ୍ଡିଆ ବାଲେ ବହୁତ ସ୍ପିଡ଼ରେ, ବହୁତ ସ୍ପିଡ଼ରେ। ଆଉ ଗୋଟେ, ଆଉ ଗୋଟେ, ଜଲ୍ଦି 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 ଖାଇଦିଅ, ଜଲ୍ଦି ଖାଇଦିଅ। ବାଂଲାଦେଶ ବି ତାଙ୍କ ତରଫରୁ ଚେଷ୍ଟା କରୁଛନ୍ତି। ମୀରା ମ୍ୟାଡ଼ାମ୍ ବାଂଲାଦେଶୀ। ଓ, ବହୁତ ଜଲ୍ଦି ଇଣ୍ଡିଆ ପାନିପୁଡ଼ି ସବୁ ଖତମ କରିଦେଉଛି। ଦେଖାଯାଉ ଆଗକୁ କ'ଣ ହେଉଛି। ବହୁତ ଭାବରେ। ଓ, ଜଣକା 21ଟା ଲେଖା ପାନିପୁଡ଼ି ଖାଇବା କଥା। ଜଲ୍ଦି କିଏ 21ଟା ଖାଇବ, ସେ ହିଁ ଜିତିବ। ବହୁତ ଜଲ୍ଦି, ବହୁତ ଜଲ୍ଦି। ଏଠି ମୀରା ମ୍ୟାଡ଼ାମ୍ ଟିକେ କମଜୋର ହେଇଯାଇଛନ୍ତି। ଦେଖାଯାଉ, ଆଉ ଅଳ୍ପ ପାନିପୁଡ଼ି ରହିଲା। କିଏ ଜଲ୍ଦି ଜଲ୍ଦି ଖତମ କରୁଛି, ଦେଖାଯାଉ, ଦେଖାଯାଉ। ବହୁତ ଭାବରେ ଜଲ୍ଦି ଜଲ୍ଦି ଚାଲିଛି ମ୍ୟାଚ୍। କିଏ ଜିତିବ, କିଏ ହାରିବ, କହିହେବନି। କିଏ ଜିତିବ, କିଏ ହାରିବ, କିଏ ଜିତିବ, କିଏ ହାରିବ, ଚାଲିଛି। ଇଏ ଲାଷ୍ଟ ବଲ୍ ମୋତେ ଲାଗୁଛି। ଦେଖାଯାଉ। ତଥାପି ବାଂଲାଦେଶ ତାଙ୍କର ଚେଷ୍ଟା ଚଳାଇଛନ୍ତି, କିନ୍ତୁ ସେ ଇଣ୍ଡିଆ ସାଙ୍ଗରେ ପାରିବେନି, ମାନେ ଆମ ସାଙ୍ଗରେ ପାରିବେନି। ଓ, ଇଣ୍ଡିଆ ଏଠି ଜିତି ଯାଇଛି। ଓ, ଇଣ୍ଡିଆ ଏଠି ଫାଇନାଲ୍ ମ୍ୟାଚ୍ ଜିତି ଯାଇଛି, ବାଂଲାଦେଶ ହାରି ଯାଇଛନ୍ତି। ଓହୋ, ବହୁତ ବହୁତ ଖୁସିର କଥା।
ଦେଖନ୍ତୁ, ମୁଁ ଜିତି ସାରିଲିଣି।
ଇଣ୍ଡିଆ
ତଥାପି ଆହୁରି 3ରୁ 4ଟା ଅଛି ପାନିପୁଡ଼ି। ଇଏ ବାଂଲାଦେଶ ଟିମ୍ ଇଣ୍ଡିଆ ସାଙ୍ଗରେ କ'ଣ ଖେଳିବ, ସେଇ ଅବସ୍ଥା।
ଇଣ୍ଡିଆ।
ବାଂଲାଦେଶ।
ଇଣ୍ଡିଆ।
ବାଂଲାଦେଶ ଟିମ୍ ଏପର୍ଯ୍ୟନ୍ତ ବ୍ୟାଟିଂ କରୁଛି। ଆମେ ଯାଇ ସବୁ ଘରେ ବସିସାରିଲୁଣି ଜିତିକିରି। ଯାହା ବି ହଉ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ବହୁତ ଜଲ୍ଦି ଜଲ୍ଦି। ସମସ୍ତଙ୍କୁ ପ୍ରଣାମ। ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।